ଜୟ ଜଗନ୍ନାଥ। ଆଜି ଆରମ୍ଭ କରିବା ଆମର OTET ପାଇଁ, ଜେଟି ପାଇଁ ବି କ୍ୱେଶ୍ଚିନ୍ ଆର୍ଟ୍ସର। ବୁଝିପାରିଲେ? କେବଳ ଆର୍ଟ୍ସର ଷ୍ଟାର୍ଟ କରିବା। ମାଇଣ୍ଡଫୁଲି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମନେ ରଖିବା, ପ୍ରଶ୍ନ ସହିତ ଉତ୍ତର ବି ମନେ ରଖିବା। ଆବସେଣ୍ଟ ମାଇଣ୍ଡ ହେବାନି ଏବଂ ସବୁବେଳେ ପଜିଟିଭ୍ ମାଇଣ୍ଡ ରହିକିନା ପାଠ ପଢ଼ିବା। ଓକେ, କାରଣ ଏକ ଏକ ଗୋଟେ ଗୋଟେ ମାର୍କ ଆମ ପାଇଁ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ ତ? ରେଡ଼ି, ଷ୍ଟାର୍ଟ କରିବା। Child development and pedagogy number 1। ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟିଠାରୁ ଭିନ୍ନ? ପ୍ରୋଗ୍ରେସ୍ କାର୍ଡ଼। ବି ହେଲା ଆନ୍ସର୍, ପ୍ରୋଗ୍ରେସ୍ କାର୍ଡ଼। ପିଆଜେଙ୍କ ମତାନୁଯାୟୀ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କ ବୌଦ୍ଧିକ ବିକାଶ ଘଟିଥାଏ? ବି, ପ୍ରାଥମିକ। ବି ହେଲା ଆନ୍ସର୍। ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟଲେଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେ କେଉଁ ପ୍ରକାର ବିକାଶକୁ ଲକ୍ଷ୍ୟ କରି ଏହା କରିଥାନ୍ତି? ସ୍ନାୟବିକ ପେଶୀୟ। ମୋ ସହିତ ଏଇ ମ୍ୟାଡ଼ାମ୍ ବି ପାଠ ପଢ଼ୁଛନ୍ତି। ଦେଖ ଦେଖ ଦେଖ। ଧୀର। ସ୍ନାୟବିକ ପେଶୀୟ। ଅନଗ୍ରସର ଶିକ୍ଷାର୍ଥୀଙ୍କଠାରେ କେଉଁ ଲକ୍ଷଣଟି ଦେଖାଯାଇଥାଏ? ଧାରଣା ପ୍ରକାଶରେ ଅକ୍ଷମତା। ବି ହେଲା ଆନ୍ସର୍। 5। ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ କ'ଣ? ସାମାଜିକ ବ୍ୟବହାରର ବିକାଶ। ଏ ହେଲା ଆନ୍ସର୍। ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ବି, ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ। ଓକେ, ଡି ହେଲା ଆନ୍ସର୍। ବିକାଶର କେଉଁ ଅବସ୍ଥାରେ ଶିଶୁ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ? ବି, ଆଦ୍ୟ ବାଲ୍ୟାବସ୍ଥା। ବି ହେଲା ଆନ୍ସର୍। ଗୋଟିଏ ସାଧାରଣତଃ ସମ୍ଭାବ୍ୟତା ବକ୍ରର ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକ ମଧ୍ୟରେ ଥିବା ସମ୍ପର୍କ କେଉଁ ଉକ୍ତିରେ ଠିକ୍ ଭାବେ ଦର୍ଶାଯାଇଛି? ଦୁଇ ଗରିଷ୍ଠକ, ମଧ୍ୟମା ପ୍ଲସ୍ ମାଧ୍ୟମାନ, ଦୁଇ ମଧ୍ୟମା, ମାଧ୍ୟମାନ ପ୍ଲସ୍ ଗରିଷ୍ଠକ, ଦୁଇ ମାଧ୍ୟମାନ, ମଧ୍ୟମା ପ୍ଲସ୍ ଗରିଷ୍ଠକ, ଉପରୋକ୍ତ ସମସ୍ତ। ଡି ହେଲା ଆନ୍ସର୍, ସବୁ ଯାକ ଠିକ୍। Intelligence is the ability to carry on abstract thinking. ଏହା କାହାର ମତ? ଏ ଟର୍ମନ୍। ଟର୍ମନର ମତ। ଏ ହେଲା ଆନ୍ସର୍। ବୁଦ୍ଧି ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ବି, ବୁଦ୍ଧି ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ। ବି ହେଲା ଆନ୍ସର୍। ଶିକ୍ଷା ଏକ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା। ଏହି ପ୍ରାନ୍ତ ତିନୋଟି କ'ଣ? ଶିକ୍ଷାର୍ଥୀ, ଶିକ୍ଷକ ଓ ସମାଜ। ଏ ହେଲା ଆନ୍ସର୍। ଏକ କୃତି ପରୀକ୍ଷଣ ପ୍ରସ୍ତୁତ ପାଇଁ କେଉଁ କ୍ରମଟି ଠିକ୍ ଅଟେ? ପାଠ୍ୟ ନିର୍ବାଚନ, ଲକ୍ଷ୍ୟ ନିର୍ଦ୍ଧାରଣ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଓ ପ୍ରଶ୍ନପତ୍ର ଲିଖନ। ବି ହେଲା ଆନ୍ସର୍। 13 ନମ୍ବର, ଜଣେ ଶିକ୍ଷକ ବିଜ୍ଞାନରେ ଗୋଟିଏ ପରୀକ୍ଷଣ ପ୍ରସ୍ତୁତ କରି ଗୋଟିଏ ଦଳ ଛାତ୍ରଙ୍କୁ ପରୀକ୍ଷା କଲେ। ଏହାପରେ ଏକ ମାନକୀୟକୃତ ପରୀକ୍ଷଣ ଦ୍ୱାରା ସେହି ଛାତ୍ର ଦଳକୁ ପରୀକ୍ଷା କଲେ। ଉଭୟ ସେଟ୍ ନମ୍ବର ମଧ୍ୟରେ ସହସମ୍ବନ୍ଧ ନିର୍ଣ୍ଣୟ କରିବାରୁ ସହଶବ୍ଦାଙ୍କ +0.82 ହେଲା। ଏଥିରୁ ସେ ପ୍ରସ୍ତୁତ କରିଥିବା ପରୀକ୍ଷଣ ସମ୍ବନ୍ଧରେ କ'ଣ ଜଣାଗଲା? ଏହା ଏକ ବୈଧ ପରୀକ୍ଷଣ। ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ? ଡି ଉପରୋକ୍ତ ସମସ୍ତ। ଲକ୍ଷ୍ୟଗୁଡ଼ିକର ଆପେକ୍ଷିକ ଗୁରୁତ୍ୱ। ପାଠ୍ୟ ଉପରେ ଆପେକ୍ଷିକ ଗୁରୁତ୍ୱ, ପ୍ରଶ୍ନ ପ୍ରକାର ଉପରେ ଆପେକ୍ଷିକ ଗୁରୁତ୍ୱ, ଉପରୋକ୍ତ ସମସ୍ତ। ଓକେ, ଡି ହେଲା ଆନ୍ସର, ସବୁ ଜାଗା ଗୁରୁତ୍ୱ। ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟି ଠିକ୍? ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ। ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ। ପାଠ୍ୟଦାନ ଆରମ୍ଭରେ କେତେକ ପ୍ରଶ୍ନ ପଚରାଯାଇଥାଏ। ଏହା ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବସିତ? ପ୍ରସ୍ତୁତି। ସି ହେଲା ଆନ୍ସର। ପାଠ୍ୟଦାନ ଆରମ୍ଭରେ କେତେକ ପ୍ରଶ୍ନ ପଚରାଯାଇଥାଏ। ଏହା ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବସିତ? ପ୍ରସ୍ତୁତି। ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ। ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ। ଠିକ୍ ଏବଂ ଭୁଲ। ବି ଠିକ୍ ଏବଂ ଭୁଲ। ସି, ଡି ଉଭୟ ଏବଂ ଏବଂ ଭୁଲ। ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ। ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ। ଡି ହେଲା ଆନ୍ସର। କେଉଁ ଭେନ୍ ଚିତ୍ରଟି ଜ୍ଞାନ, ବୋଧ ଓ ପ୍ରୟୋଗର କ୍ରମବର୍ଦ୍ଧିଷ୍ଣୁ ପରିସରକୁ ସୂଚାଉଛି? ଏ ହେଲା ଆନ୍ସର। ଶିକ୍ଷଣର ପ୍ରାରମ୍ଭିକ ସ୍ତରରେ ଶିକ୍ଷାର୍ଥୀର ଜ୍ଞାନାତ୍ମକ ବିକାଶ ନିମନ୍ତେ କେଉଁଟି ଉପଯୁକ୍ତ ନୁହେଁ? ଡି ଶୂନ୍ୟ ସ୍ତମ୍ଭ ଶୂନ୍ୟ ସମ୍ବନ୍ଧୀୟ ତର୍କ। ଡି ହେଲା ଆନ୍ସର। ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଅନ୍ତର୍ଗତ? କୌଣସିଟି ନୁହେଁ। କେଉଁଟି ଶିକ୍ଷଣରେ ଅନ୍ତର୍ଦୃଷ୍ଟି ତତ୍ତ୍ୱର ଉପାଦାନ? ଅନ୍ତର୍ଦୃଷ୍ଟି ଦ୍ୱାରା ସମାହିତ ସମସ୍ୟା ଅଧିକ ଦିନ ମନେ ରହେ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅପେକ୍ଷା ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅଧିକ ଫଳପ୍ରଦ। ଅନ୍ତର୍ଦୃଷ୍ଟି ସମସ୍ୟା ସହାୟକ ଅଟେ। ଉପରୋକ୍ତ ସମସ୍ତ।
ଗୋଟିଏ ଶ୍ରେଣୀରେ ପଢ଼ୁଥିବା 20 ଜଣ ପିଲାମାନଙ୍କର ମଧ୍ୟମାନ ବୟସ 12 ବର୍ଷ। ସେମାନଙ୍କ ମଧ୍ୟରୁ 10 ବର୍ଷର ଗୋଟିଏ ପିଲା ଶ୍ରେଣୀ ଛାଡ଼ି ଚାଲିଗଲା ଓ ଗୋଟିଏ ନୂଆ ପିଲା ନାମ ଲେଖାଇଲା। ବର୍ତ୍ତମାନ ସେମାନଙ୍କର ମଧ୍ୟମାନ ବୟସ 12.2 ହେଲା। ନୂଆ ପିଲାଟିର ବୟସ କେତେ? ବି ହେଲା ଆନ୍ସର୍, 14। କେଉଁ ଉକ୍ତିଟି ମୂଲ୍ୟାୟନକୁ ସୂଚାଉଛି? ପିଲାଟି 94.5 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛି। ଏ ହେଲା ରାଇଟ୍ ଆନ୍ସର୍। ସଭାରେ ଜଣେ ଶ୍ରୋତା ତାଳି ମାରିଲେ ଅନ୍ୟମାନେ ତାଳି ମାରିବା କେଉଁ ପ୍ରକାର ଅନୁକରଣ ଏକ ଉଦାହରଣ? ବି ଅଜ୍ଞାତ। କେଉଁଟି ଶିକ୍ଷଣ ବକ୍ରରେ ସମତଳ କ୍ଷେତ୍ର ଦେଖାଯିବାର କାରଣ ନୁହେଁ? ଡି ଅସଫଳ ଶିକ୍ଷଣ ପଦ୍ଧତି। ଡି ହେଲା ଆନ୍ସର୍। କେଉଁ ଗୁଣଟି ସୃଜନଶୀଳତାର ସୂଚକ ନୁହେଁ? କେନ୍ଦ୍ରାଭିମୁଖୀ ଚିନ୍ତନ। କେଉଁ ପ୍ରଣାଳୀ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଇପାରିବ? ବି ବୁଦ୍ଧି ପରୀକ୍ଷଣ। ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ସଂଯୋଜିତ କରାଯାଇପାରେ। ଏ ପରୀକ୍ଷା ପ୍ରଥମେ କିଏ କରିଥିଲେ? ପାଭଲଭ। କୁହ। ମୁଁ ଏ ଭିଡ଼ିଓଟା କରୁଛି। ଟିକେ ବସନ୍ତୁ, ବସ। କେଉଁଟି ବାହ୍ୟିକ ଅଭିପ୍ରେରଣ? ବି ପ୍ରଶଂସା। ଘଣ୍ଟା ଲାଗିଛି, ଘଣ୍ଟାଟା ଲାଗିଛି। କେଉଁଟି ପାରଦର୍ଶିତା ଶିକ୍ଷଣର ପ୍ରଥମ ପର୍ଯ୍ୟାୟ? ପାରଦର୍ଶିତାର ସଂଜ୍ଞା ନିରୂପଣ। କଣ ବିଲ ଅଛି?
ପତର ଅଛି, ସିଆଡ଼େ।
ଶିସ୍ତି ବାଉଁଶ।
କଳସ ବନ୍ଧା ହେଇଥିଲା, କଳସ ବନ୍ଧା ହେଲା।
ଆଧାର କାର୍ଡ଼ ମୋବାଇଲ ନମ୍ବର ଲାଗିଛି? ଆଉ ସକାଳୁ ନହେଲେ ଆଉ ଘଣ୍ଟାଟେ ପରେ ଧରି ଆସ ସବୁ ଯାକ। ଜବ୍ କାର୍ଡ଼ ଅଛି? ଲେବର କାର୍ଡ଼ ଆଉ କେମିତି କମ୍ପ୍ୟୁଟର ଚଢୁଛ?
ଅଛି ଯେ ହଜି ଯାଇଛି।
ମୁଁ କାଢ଼ିଦେବି କମ୍ପ୍ୟୁଟରରେ। ତମେ 5ଟା ବେଳୁ ଆଣ। 5ଟା ସବୁ ଯାକ ଧରି ଆସ।
5ଟା ବେଳେ
ମୋବାଇଲ, ଜବ୍ କାର୍ଡ଼, ବିଲ ପଟା, ମୋଦି ଯୋଜନା ଦେଖିଦେବ, ତମ ବ୍ୟାଙ୍କ ଖାତା ସବୁ ଯାକ ଧରିକି ଆସ। ଜବ୍ କାର୍ଡ଼ ଆଣିଲେ ମୁଁ କାଟିଦେବି କମ୍ପ୍ୟୁଟର। ଏତିକି ସବୁ ଜବ୍ କାର୍ଡ଼ ମୁଁ କମ୍ପ୍ୟୁଟର କାଟିଦେବି ହେଲା।
ଆଜ୍ଞା, ଭୂମିରେ ଓଜନ ପତ୍ର ମିଳିନି, ବର୍ଷେ ହେଲାଣି। ଏବେ ତ କରାହେଇଛି ମୋ ନାଁରେ, ଶ୍ୱଶୁର ନାଁରେ ଥିଲା ଯେ।
ସୁସ୍ଥ
ତାର ନମ୍ବର ଅଛି।
ଆଜ୍ଞା, ନା ହେ ମେସିନ୍ ଦେଖ ନାହିଁ।
ତା ନମ୍ବର ଫମ୍ବର ଅଛି ଆଜ୍ଞା, ହେବ।
ହୁଁ, ମୁଁ କମ୍ପ୍ୟୁଟର ଚଲା, ତମେ ଆସୁନ ଆଉ ସବୁ ଯାକ ଧରି ଆସ।
ମୋବାଇଲ ନମ୍ବର ଅଛି, ହେବନି?
ମୋବାଇଲ ଆଣିଲେ ହବ। ମୋବାଇଲ ଧରି ଆସିବାକୁ ପଡ଼ିବ। ସରି, 5 ମିନିଟ୍ କାମ ପଡ଼ିଯାଇଥିଲା। ପଦ୍ୟରେ ସାହିତ୍ୟର ଗଦ୍ୟ ପଦ୍ୟ ଆମର ଏଠି ଥାଏ, ପ୍ରଶ୍ନ ବି ଥାଏ, ଉତ୍ତର ଥାଏ, ଯେଉଁଟାକି ଆମର ଗୋଟେ ମାର୍କ ବି ଆମର କଟିବାର ସମ୍ଭାବନା ଖୁବ୍ କମ୍। ତେଣୁ ଭଲ ଭାବରେ ଗଦ୍ୟାଂଶଟାକୁ ପଢ଼ିବେ ଏବଂ ତା'ର ଆନ୍ସର୍ ଦେବେ। ବହୁ ସାହିତ୍ୟ ସମିତି ସଂସ୍ଥାପନର କାରଣ କ'ଣ ହୋଇପାରେ ବୋଲି ଲେଖକ ଅନୁମାନ କରିଛନ୍ତି? ଖବରକାଗଜରେ ନିଜ ନାମ ଦେଖାଇବା ପାଇଁ। ସି ହେଲା ଆନ୍ସର୍। ଅନୁଚ୍ଛେଦଟିରେ ମଣିମାଣିକ୍ୟ ବୋଲି କାହାକୁ କୁହାଯାଇଛି? ବି ଉଚ୍ଚକୋଟୀର ସାହିତ୍ୟ କୃତି। ଅନୁଚ୍ଛେଦଟିରେ ପଟୁ ଶବ୍ଦଟିର କେଉଁ ଅର୍ଥ ପ୍ରକାଶ କରୁଛି? ନିପୁଣ। ଡି ହେଲା ଆନ୍ସର୍। ଅନୁଚ୍ଛେଦଟିରେ କାହାକୁ ମହାଦେବଙ୍କ କାଳିଆ ଷଣ୍ଢ ବୋଲି କୁହାଯାଇଛି? ସାହିତ୍ୟ ଭିତରକୁ ରାଜନୀତିର ଅବାଞ୍ଛିତ ପ୍ରବେଶ। ସାହିତ୍ୟ ଲେଖିବାର ଅଧିକାର କେଉଁମାନଙ୍କର ଅଛି? ଜନସାଧାରଣଙ୍କର। ବି। ସେହିପରି ପଦ୍ୟାଂଶଟି ବି ଲେଖିବା ଭଲ ଭାବରେ ପଢ଼ିକିନା। କବିତା ବର୍ଣ୍ଣିତ ପ୍ରସଙ୍ଗ ଅନୁଯାୟୀ ଜୀବନ କେଉଁ ଆଡ଼କୁ ପ୍ରଭାବିତ? ମୃତ୍ୟୁ ଆଡ଼କୁ। ସୁଦିନା ଶବ୍ଦଟି କବିତାର କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି?
ସି ଅତି ଦରିଦ୍ର। କେଉଁ ଶବ୍ଦଟି ସ୍ରୋତସ୍ୱତୀ ଶବ୍ଦର ପର୍ଯ୍ୟାୟଚକ୍ର ଶବ୍ଦ ନୁହେଁ? ପାରାବାର। ଉଦ୍ଧୃତାଂଶଟି କେଉଁ ପ୍ରକାର କବିତା? ସମ୍ବୋଧନମୂଳକ କବିତା। ମଣିଷର ଚିତ୍ତ ନୈରାଶ୍ୟ ଜର୍ଜରିତ ହୁଏ କାହିଁକି? କାମନା ପୂରଣ ନ ହେବା ଯୋଗୁଁ। ଏ ହେଲା ଆନ୍ସର। ସର୍ବଦା ଏହା କେଉଁ ପ୍ରକାର ପଦ? ଏ ଅବ୍ୟୟ। କେଉଁଟି ବିଶେଷଣ ପଦ? ଉର୍ବର। ରୂପ ଶବ୍ଦର ଯଥାର୍ଥ ବିପରୀତ ଶବ୍ଦଟିକୁ ବାଛ। ଅରୂପ। C answer. ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି ବାଛ। ବି କୂପମଣ୍ଡକ। ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ, ତାହାକୁ କେଉଁ ପଦ କୁହାଯାଏ? ସି ସର୍ବନାମ। ସି ହେଲା ଆନ୍ସର। କେଉଁଟି ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ? ଡି ଦଗା ଦେବା। ଶୁଦ୍ଧ ବାକ୍ୟଟି ବାଛ। ସି ହେଲା ଆନ୍ସର। ନୀଳ ଶୈଳର ରଚୟିତା କିଏ? ଏ ସୁରେନ୍ଦ୍ର ମହାନ୍ତି। ଏ ହେଲା ଆନ୍ସର, ସୁରେନ୍ଦ୍ର ମହାନ୍ତି। କେଉଁଟି ଆଦିବାସୀ ଜୀବନଚିତ୍ର ଆଧାରିତ ଉପନ୍ୟାସ ନୁହେଁ? ମାଟି ମଟାଳ। ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା କିଏ? ରାଧାନାଥ ରାୟ। କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ? ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା। ଏ ସି ହେଲା ଆନ୍ସର। ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ଲିଖନ ଦକ୍ଷତାର ଅଭିବୃଦ୍ଧି। କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ? ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ, ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର। ଏ ହେଲା ଆନ୍ସର। ଅଷ୍ଟମ ଶ୍ରେଣୀର ଜଳ ଶୀର୍ଷକ କବିତାଟି ଶିକ୍ଷକ ଶ୍ରେଣୀ ଗୃହରେ ପଢ଼ାଇ ସାରି ଜଳ ସଂସାରରେ କିପରି ପୂରି ରହିଛି, ସୁନା, ହୀରା ପ୍ରଭୃତି କେଉଁଠୁ ଜାତ ହୋଇଛନ୍ତି ଆଦି ପ୍ରଶ୍ନ ପଚାରିଲେ। ଏହି ପ୍ରଶ୍ନଗୁଡ଼ିକ ଶିକ୍ଷାର୍ଥୀ ଠିକ୍ ଉତ୍ତର ଦେଇପାରିଲେ। ଏହା ଶିକ୍ଷାଦାନର କେଉଁ ଲକ୍ଷ୍ୟ ପୂରଣ କରୁଛି? ବି ବୋଧାତ୍ମକ। ବି ହେଲା ଆନ୍ସର। ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ? ବୃକ୍ଷଲତା ଆମର କାହିଁକି ଦରକାର?
ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପଢ଼ିବେ ଏବଂ ଆନ୍ସର୍ ଯେଉଁ ABCD ଯେତେଟା ଦେଇଛି ସବୁଯାକ ପଢ଼ିବେ ମନ ଧ୍ୟାନ ଦେଇକି। ଡି ହେଲା ଆନ୍ସର୍। ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର କେଉଁଟି ଏକ ବିଶେଷତ୍ୱ ନୁହେଁ? ବିମୂର୍ତ୍ତ ଧାରଣା ଭିତ୍ତିକ। ବି ହେଲା ଆନ୍ସର୍। ପ୍ରାଥମିକ ସ୍ତରରେ ମାତୃଭାଷା ଲିଖନ ଦକ୍ଷତା ବିକାଶ ପାଇଁ କେଉଁ କ୍ରମଟି ଉପଯୁକ୍ତ? ଦୁଷ୍ଟ ଲିଖନ, ଶ୍ରୁତ ଲିଖନ, ସୂଚନାତ୍ମକ ଲିଖନ, ମୁକ୍ତ ଲିଖନ, ସୃଜନାତ୍ମକ ଲିଖନ। କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ବି ନୀରବ ପଠନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ? ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବା। ଡି ହେଲା ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ? ପାଠ ଯୋଜନା। ଡି ହେଲା ଆନ୍ସର୍। ଇଂଲିଶ ଷ୍ଟାର୍ଟ କରିବା। ସେପରି ଇଂଲିଶରେ ବି ପାରାଗ୍ରାଫ ପଢ଼ିଦେବେ ଭଲ ଭାବରେ। Question. Patriotism is quite easy during war since we become conscious of it when the country is in danger. D ହେଲା answer. Another reason suggested by the author for the emergence of patriotism during the war is that C. Patriotism becomes contagious. B ହେଲା answer. 63. When the menace of war is over, C. People tend to be totally unmindful of Country's security. C ହେଲା answer. The expression "a limited patriotism used in the passage means people's love for the country exhibited only during the war. D ହେଲା answer. The word "recede" in the passage means moves gradually away. A ହେଲା answer. ସେହିପରି ପୋଏମ୍ ବି ସେହିପରି ପଢ଼ିଦେବା। 66. The expression "honey colored day" refers to the poet's C. Picnic day. C ହେଲା answer. What her schoolmates did not do at the picnic? They shouted in joy at play. C ହେଲା answer. What really hurt the poet was A. The words of her teacher. A ହେଲା answer. The poet loved dash more, the nature's beauty. B ହେଲା answer. What a peculiar child you are. This line expresses the speaker's displeasure. C ହେଲା answer. The teacher said what that Master Raju had better than tennis. Play tennis. A ହେଲା answer. Miss Rosie was brought dash by her uncle. A ହେଲା answer, up. Miss Rosie was brought up by her uncle. People say Akbar was great. The passive form of the sentence is Akbar is said to have been great. D ହେଲା answer. Lily studies in dash university. Lily studies in a university. A ହେଲା answer. ମୋର ମୁଖ୍ୟ ଲକ୍ଷ୍ୟ କ'ଣ ସାଙ୍ଗମାନେ? ମୁଁ ପଢ଼ିବା ସହିତ ଆପଣ ବି ମୋ ସହିତ ପଢ଼ୁଛନ୍ତି, ଯାହାଫଳରେ କି ଏହା ଫଳରେ ଆପଣ ଯଦି ଗୋଟେ ବି ମାର୍କ ଠିକ୍ ଆସେ, ତେବେ ମୋତେ ବହୁତ ଖୁସି ଲାଗିବ। ଓକେ, ସେଥିପାଇଁ ମୁଁ ପଢ଼ିବା ସହିତ ଭିଡ଼ିଓ ମଧ୍ୟ କରିଦେଉଛି। ମୋର ପ୍ରାକ୍ଟିସ୍ ହେଲା, ଆପଣଙ୍କର ବି ପ୍ରାକ୍ଟିସ୍ ହେଇଗଲା।
Okay. Kaveri said to me this morning, "I am leaving for London tonight." The indirect speech of the above sentence. Kaveri told me this morning that she was leaving for London tonight. ଆନ୍ସରଟି ଦେଖିପାରୁଥିବେ, ଏ ହେଲା answer. Which of the following is correctly punctuated? He said, "Have a nice day, sir." ଦେଖୁଥିବେ, ପ୍ରତ୍ୟେକଟି ମାର୍କ ଇମ୍ପୋର୍ଟାଣ୍ଟ। କେଉଁଠି କମା ରହିଛି, କେଉଁଠି ହାଇଫେନ୍ ରହିଛି, କେଉଁଠି କ୍ୱେଶ୍ଚିନ୍ ମାର୍କ ରହିଛି, ସେ ସବୁ ଦେଖିବେ। Sunday will be red letter day. ମୋ ସହିତ ଏଇ ମ୍ୟାଡ଼ାମ୍ ବି ମିଶିକି ପାଠ ପଢ଼ୁଛନ୍ତି। Sunday will be a red letter day. My sister is getting married. The underlined item means Memorial Day. Memorable Day. C ହେଲା answer. My uncle has presented me with a watch. Dash watch. Beautiful Chinese gold watch. C ହେଲା answer. The driver as well as the passengers dash killed in the accident was. A ହେଲା answer. Roofs of the houses dash in the last cyclone had been blown up. Roofs of the houses had been blown up in the last cyclone. Okay. 81. The primary aim of teaching English to the children is to develop their communicative ability. B ହେଲା answer. Knowledge of function can be tested through the test of writing. C ହେଲା answer. The first skill required for learning a language is what? Listening. C ହେଲା answer. Which of the following does not come under the sub skill of speaking? Does not come କହିଛି, କ'ଣ ସେଟା? Skimming. D ହେଲା answer. Holistic development of the learner can be well accessed through continuous comprehensive evaluation. Remedial teaching is a useful and effective learning strategy for helping the slow learners. Answer ହେଲା the slow Learners. The aim of teaching prose is to dash cultivate the skill of using language materials. D ହେଲା answer. Grammar should be taught in context. C ହେଲା answer. Which is not a principle of teaching and learning English at elementary level as per NCF 2005? D. Putting emphasis on learning the rules of a grammar. D ହେଲା answer. Social study. ଆମ ଦେଶରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ଏକ ସମୟରେ ଶୂନ୍ୟ ହେଲେ କିଏ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରନ୍ତି? ଡି, ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ। ଭାରତର ଉପରାଷ୍ଟ୍ରପତିଙ୍କୁ କିଏ ନିର୍ବାଚିତ କରନ୍ତି? ସି, ପାର୍ଲାମେଣ୍ଟର ନିର୍ବାଚିତ ସଭ୍ୟମାନେ। ସି ହେଲା ଆନ୍ସର। କେଉଁଟି ଗୋଟିଏ ଚାପ ଗୋଷ୍ଠୀ ନୁହେଁ? ବି, ତୃଣମୂଳ କଂଗ୍ରେସ। ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲଙ୍କୁ କିଏ ନିଯୁକ୍ତି ଦିଅନ୍ତି? ବି, ରାଜ୍ୟପାଳ। ବି ହେଲା ଆନ୍ସର। କେଉଁ ଅଧିକାର ନ୍ୟାୟାଳୟରେ ପ୍ରତିପାଦନୀୟ ନୁହେଁ? ଚାନ୍ଦା ଆଦାୟ ଅଧିକାର। ଡି ହେଲା ଆନ୍ସର। ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? C, Lord Ripon. Lord Ripon, C ହେଲା ଆନ୍ସର। କଂଗ୍ରେସର ଉଦାରପନ୍ଥୀମାନେ କାହିଁକି ବ୍ରିଟିଶ ସରକାର ପ୍ରତି ଆନୁଗତ୍ୟ ଘୋଷଣା କରିଥିଲେ? ବ୍ରିଟିଶ ଶାସନକୁ ଭାରତୀୟଙ୍କ ପାଇଁ ଏକ ଜନମଙ୍ଗଳ ସରକାରରେ ପରିଣତ କରିପାରିବେ ବୋଲି ବିଶ୍ୱାସ ଥିବାରୁ। ବି ହେଲା ଆନ୍ସର। ଡି ହେଲା ଆନ୍ସର। 1908 ମସିହା ମୁଜାଫରପୁର ହିଂସାକାଣ୍ଡରେ କିଏ ସମ୍ପୃକ୍ତ ଥିଲେ? ଖୁଦିରାମ ବୋଷ। ବି ହେଲା ଆନ୍ସର। କେଉଁ ଶତାବ୍ଦୀରେ ୟୁରୋପରେ ଜାତୀୟତାବାଦ ଏକ ଶକ୍ତି ରୂପେ ଉଦ୍ରେକ ହେଲା? 19 ଶତାବ୍ଦୀ। ଡି ହେଲା ଆନ୍ସର। ନେପୋଲିୟନକୁ ସାମ୍ରାଜ୍ୟବାଦ କେଉଁ ଦେଶରେ ଜାତୀୟତାବାଦକୁ ପ୍ରେରଣା ଦେଇନଥିଲା? ସି, ଗ୍ରୀସ୍। କେଉଁ ଲିପିରେ ଅଶୋକଙ୍କ ଅନୁଶାସନ ଲେଖା ହୋଇନାହିଁ? ବ୍ରାହ୍ମୀ। ଏ ହେଲା ଆନ୍ସର। ଖାରବେଳଙ୍କ ଅନୁଶାସନରେ କେଉଁ ଚିହ୍ନ ବ୍ୟବହାର କରାଯାଇ ନାହିଁ? ଡି, ତ୍ରିଶୂଳ। ଡି ହେଲା ଆନ୍ସର। କିଏ ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗା ଦେବ। ବି ହେଲା ଆନ୍ସର, ଚୋଡ଼ଗଙ୍ଗା ଦେବ। କପିଳେନ୍ଦ୍ର ଦେବ ଦକ୍ଷିଣରେ କେଉଁ ନଦୀ ପର୍ଯ୍ୟନ୍ତ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଥିଲେ? କାବେରୀ। ସି ହେଲା ଆନ୍ସର। କେଉଁ ମୁସଲମାନ ଶାସକ ପ୍ରଥମେ ଦକ୍ଷିଣ ଭାରତ ଅଭିଯାନରେ ସଫଳ ହୋଇଥିଲେ? ବି, ଆଲାଉଦ୍ଦିନ ଖିଲଜି। ବି ହେଲା ଆନ୍ସର।
ବ୍ରିଟାନିକା ଭାଷାକୋଷ ଅନୁଯାୟୀ କେଉଁ ବିଷୟଟି ସାମାଜିକ ବିଜ୍ଞାନ ପରିସରଭୁକ୍ତ ନୁହେଁ? ପଶୁ ମନୋବିଜ୍ଞାନ। ଡି ହେଲା ଆନ୍ସର। କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଏକ ଉଦ୍ଦେଶ୍ୟ ନୁହେଁ? ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁଶୀଳନ କରିବେ। ଏ ହେଲା ଆନ୍ସର। ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ସି, ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଦର୍ଶାଇବା। ସେ ହେଲା ଆନ୍ସର। ପ୍ରକଳ୍ପ ପଦ୍ଧତି କେଉଁ ଶିକ୍ଷାବିତ୍ମାନଙ୍କ ପ୍ରଗତିବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବସିତ? ଜନ୍ ଡିୱେ। ବି ହେଲା ଆନ୍ସର। କେଉଁଟି ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଅଟେ? କଳିଙ୍ଗ ଯୁଦ୍ଧର ବିଭୀଷିକା ଅଶୋକଙ୍କ ମନରେ କି ପ୍ରଭାବ ପକାଇଥିଲା? ବି ହେଲା ଆନ୍ସର। ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? କାଳ୍ପନିକ ରୂପ। ସି ହେଲା ଆନ୍ସର। କେଉଁଟି ବିଷୟଭିତ୍ତିକ ଜ୍ଞାନକୁ ବର୍ଦ୍ଧିତ କରିବା ଦିଗରେ ବ୍ୟବହାର କରାଯାଏ? ତଥ୍ୟ ପୁସ୍ତକ। ସି ହେଲା ଆନ୍ସର। କେଉଁଟି କ୍ଷେତ୍ର ପରିଭ୍ରମଣର ବୈଶିଷ୍ଟ୍ୟ ନୁହେଁ? ନିୟନ୍ତ୍ରିତ ପରିବେଶରୁ ଅନୁଭୂତି ହାସଲ। ସି ହେଲା ଆନ୍ସର। ଦୁଇମାତ୍ରିକ ବ୍ଲୁ ପ୍ରିଣ୍ଟର ପରିସର ଦୁଇଟି କ'ଣ? ଉଦ୍ଦେଶ୍ୟ ଓ ବିଷୟବସ୍ତୁ। ବି ହେଲା ଆନ୍ସର। କେଉଁଟି ଐତିହାସିକ ଘଟଣାମାନଙ୍କର ପ୍ରତ୍ନତାତ୍ତ୍ୱିକ ଉତ୍ସ ଅଟେ? ଡି ଅଭିଲେଖ। ଡି ହେଲା ଆନ୍ସର। ମୋଗଲ ଶାସନ ସମୟରେ ରାଜସ୍ୱ ବିଭାଗର ମୁଖ୍ୟ ଅଧିକାରୀଙ୍କ ପଦବୀ କ'ଣ ଥିଲା? ସି ହେଲା ଉଜିର। ସି ହେଲା ଆନ୍ସର। ବୁଲନ୍ଦ ଦରୱାଜା କେଉଁଠାରେ ଅବସ୍ଥିତ? ବି ଫତେପୁର ସିକ୍ରି। ବି ହେଲା ଆନ୍ସର। କେଉଁ ମୋଗଲ ଶାସକଙ୍କ ରାଜତ୍ୱରେ କୁଚବିହାର ମୋଗଲ ସାମ୍ରାଜ୍ୟରେ ମିଶିଥିଲା? ଔରଙ୍ଗଜେବ। ଡି ହେଲା ଆନ୍ସର। କେଉଁଦିନ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା? 10 ମେ 1857। ବି ହେଲା ଆନ୍ସର। ବିଲାତ ପାର୍ଲାମେଣ୍ଟର କେଉଁ ଆଇନ ବଳରେ ଭାରତର ସୁପ୍ରିମକୋର୍ଟ ସ୍ଥାପିତ ହୋଇଥିଲା? ରେଗୁଲେଟିଂ ଆକ୍ଟ 1773। ଏ ହେଲା ଆନ୍ସର। ଶିକ୍ଷକଙ୍କ ଦ୍ୱାରା ଶ୍ରେଣୀଗୃହରେ ପ୍ରଦର୍ଶିତ ଚାରିଗୋଟି ମାନଚିତ୍ର ମାନ ନିର୍ଣ୍ଣୟ ଦିଆଯାଇଛି। କେଉଁଟି ସବୁଠାରୁ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର? ସି ହେଲା ଆନ୍ସର, 1 ସେମି ସମାନ 55 କିମି। ସି ହେଲା ଆନ୍ସର। ସମୋଚ୍ଚ ରେଖା ଦ୍ୱାରା ମାନଚିତ୍ରର କେଉଁ ବିଷୟଟି ଦର୍ଶାଯାଇଥାଏ? ବନ୍ଧୁରତା। ବି ହେଲା ଆନ୍ସର। କେଉଁ ସଂକେତ ମାନଚିତ୍ରରେ ଝରଣାକୁ ସୂଚାଏ? ପ୍ଲସ୍। ସି ହେଲା ଆନ୍ସର। ମାନଚିତ୍ରରେ ଜନବସତି କେଉଁ ରଙ୍ଗ ଦ୍ୱାରା ଦର୍ଶାଯାଇଥାଏ? ଏ ଲାଲ, ଲାଲ ରଙ୍ଗ ଦ୍ୱାରା। ଏ ହେଲା ଆନ୍ସର। ଶିକ୍ଷକ ଓଡ଼ିଶାରେ ଜନସଂଖ୍ୟା ସମ୍ବନ୍ଧରେ ପଢ଼ାଇବା ପାଇଁ ଶ୍ରେଣୀରେ ଏକ ମାନଚିତ୍ର ବ୍ୟବହାର କଲେ। ଏହି ମାନଚିତ୍ରଟି କେଉଁ ପ୍ରକାରର? ବି ତଥ୍ୟଭିତ୍ତିକ। ବି ହେଲା ଆନ୍ସର। ଭୂଗୋଳ ଶିକ୍ଷାଦାନରେ ଶୈକ୍ଷିକ ତ୍ରୁଟି ଜାଣିବା ନିମନ୍ତେ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ବି ନୈଦାନିକ। ବି ହେଲା ଆନ୍ସର। ପ୍ରକଳ୍ପ ପ୍ରଣାଳୀ କିଏ ପ୍ରବର୍ତ୍ତନ କରିଥିଲେ? ଡି ଜନ୍ ଡୁଇ। ବି ହେଲା ଆନ୍ସର।
କିଏ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ? ସି ଶିକ୍ଷାର୍ଥୀ। ସି ହେଲା ଆନ୍ସର। ଭୂଗୋଳ ଶିକ୍ଷାର କେଉଁ ପଦ୍ଧତିରେ ଏକ ସମୟରେ ଏକ ସ୍ଥାନରେ ବହୁ ଶିକ୍ଷାର୍ଥୀ ଅର୍ଥ ସମୟ ଅପବ୍ୟୟ ନକରି ଶିକ୍ଷା ଲାଭ କରିଥାନ୍ତି? ପରୋକ୍ଷ ପର୍ଯ୍ୟବେକ୍ଷଣ। ବି ହେଲା ଆନ୍ସର। ଉଦ୍ଦେଶ୍ୟ ଜ୍ଞାପନ ଭୂଗୋଳ ପାଠ ଯୋଜନାର କେଉଁଟି ସୋପାନର ଅନ୍ତର୍ଭୁକ୍ତ? ଏ ଉପକ୍ରମ। ଏ ହେଲା ଆନ୍ସର। ଅନେକ ସମୟ ଧରି ଚାଷରେ ବ୍ୟବହୃତ ହୋଇନଥିବା ଭୂମି ନିମ୍ନୋକ୍ତ କେଉଁ ପ୍ରକାର ଭୂ ବ୍ୟବହାରର ଅନ୍ତର୍ଭୁକ୍ତ? କୃଷି ଯୋଗ୍ୟ ପତିତ। ଏ ହେଲା ଆନ୍ସର। ଭୁଲ ଯୋଡ଼ିଟିକୁ ବାଛି ଦିଅ। ବି କୃଷ୍ଣା ରାଣା ପ୍ରତାପ ସାଗର। ବାକି ସବୁ ଠିକ୍ ଠିକ୍ ଯାହାକୁ ମନେ ରଖିବା। ଚମ୍ବଲ ଗାନ୍ଧୀ ସାଗର, ନର୍ମଦା ସର୍ଦ୍ଦାର ସରୋବର, ସତଲେଜ ଗୋବିନ୍ଦ ସାଗର। 133 ନମ୍ବର, କେଉଁ ଧରଣର ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ସୋଲାସ କୁହାଯାଏ? ନାତିଶୀତୋଷ୍ଣ ପାର୍ବତ୍ୟ। ସି ହେଲା ଆନ୍ସର। ବନ୍ୟ ଗଧ କେଉଁ ପ୍ରକାର ଜାତିର ଅନ୍ତର୍ଭୁକ୍ତ? ଏ ବିଲୁପ୍ତ। ଏ ହେଲା ଆନ୍ସର। କେଉଁ ଦୁଇଟି ଖଣିଜ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଅଛି? ମାଙ୍ଗାନିଜ ଏବଂ କ୍ରୋମାଇଟ୍। ଏ ହେଲା ଆନ୍ସର। କେଉଁ ସ୍ଥାନ ନିକଟରେ ମହାନଦୀର ସବୁଠାରୁ ବଡ଼ ଉପନଦୀ ଏହା ସହିତ ମିଶିଅଛି? ସୋନପୁର। ଡି ହେଲା ଆନ୍ସର। କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ନୁହେଁ? ସୁବର୍ଣ୍ଣରେଖା। ଓଡ଼ିଶାର ନିମ୍ନୋକ୍ତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଠାରେ ବାର୍ଷିକ ତାପ ବ୍ୟବଧାନ ସର୍ବାଧିକ? ବି ଝାରସୁଗୁଡ଼ା। ଓଡ଼ିଶା ଉପକୂଳବର୍ତ୍ତୀ ବାଲିଆ ଭୂମିରେ କେଉଁ ଫସଲଟି ବିଶେଷ ଭାବରେ କରାଯାଇଥାଏ? କାଜୁ ବାଦାମ। ବି ହେଲା ଆନ୍ସର। ଭୁଲ ଯୋଡ଼ିଟିକୁ ବାଛି ଦିଅ। ବାକି ଠିକ୍ ଯାକ ଆମେ ମନେ ରଖିଦେବା। ବିଲେଇପଦା ସ୍ପଞ୍ଜ ଲୁହା, ବ୍ରଜରାଜନଗର କାଗଜ, ରାଜଗାଙ୍ଗପୁର ସିମେଣ୍ଟ। ଏସବୁ ଆମେ ମନେ ରଖିଦେବା। ଆର ପ୍ରଶ୍ନ ଯାହା ପଚାରିଛି, ଭୁଲ ଯୋଡ଼ିଟିକୁ ବାଛି ଦିଅ, ତାର ଆନ୍ସର ହେଲା ଅନୁଗୁଳ ଆଲୁମିନା। ଶୀତ ଋତୁର ନିର୍ମଳ ରାତିରେ ଭୂପୃଷ୍ଠ କେଉଁ ପ୍ରକ୍ରିୟାରେ ଶୀତଳ ହୁଏ? ସି ବିକିରଣ। ସି ହେଲା ଆନ୍ସର। ସମୁଦ୍ର ବାୟୁ କିଭଳି ଓ କେଉଁ ସମୟରେ ପ୍ରବାହିତ ହୋଇଥାଏ? ଦିନବେଳା ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ। ବି ହେଲା ଆନ୍ସର। ନିମ୍ନୋକ୍ତ ସାମୁଦ୍ରିକ ସ୍ରୋତଗୁଡ଼ିକ ମଧ୍ୟରୁ କେଉଁଟି ଅବସ୍ଥିତି ଦୃଷ୍ଟିକୋଣରୁ ଅନ୍ୟ ତିନୋଟିଠାରୁ ଭିନ୍ନ? ବେଙ୍ଗୁଏଲା ସ୍ରୋତ। ଡି ହେଲା ଆନ୍ସର। ମଧୁର ଜଳର ସବୁଠାରୁ ମୁଖ୍ୟ ଅଂଶଟି କେଉଁଠାରେ ରହିଅଛି? ବରଫାବସ୍ଥାରେ। ବି ହେଲା ଆନ୍ସର। କେଉଁ ଶ୍ରେଣୀର ଜୀବକୁ ଅପଘଟକ କୁହାଯାଏ? ମୃତଭୋଜୀ। ଡି ହେଲା ଆନ୍ସର। କେଉଁ ଶିଳାଟି ଗଠନ ଦୃଷ୍ଟିରୁ ଅନ୍ୟ ତିନୋଟିଠାରୁ ଭିନ୍ନ? ସି ବାସାଲଟ। ସି ହେଲା ଆନ୍ସର। ମ୍ୟାଣ୍ଟଲ ସ୍ତରର ଘନତ୍ୱ କେତେ? ବି 3.1, 5.0।
ବି ହେଲା ଆନ୍ସର। ଆଣ୍ଡିସ୍ ପର୍ବତମାଳା କେଉଁ ପ୍ରକାର ପର୍ବତ? ବି ଭଙ୍ଗିଳ। କେଉଁ ସମତଳ ପବନର କାର୍ଯ୍ୟ ଦ୍ୱାରା ସୃଷ୍ଟି? ଲଏସ୍ ସମତଳ। ନିମ୍ନୋକ୍ତ କେଉଁ ସ୍ଥାନଟି ଅନ୍ୟ ତିନୋଟିଠାରୁ ଭିନ୍ନ ତାପ ବଳୟରେ ଅବସ୍ଥିତ? ଚଣ୍ଡିଗଡ଼। ଡି ହେଲା ଆନ୍ସର। ସେଟ୍ ଏଇଠି ସରୁଛି। ସେଟ୍ର ଆନ୍ସର ଯାକ ଏଇଠି ଅଛି। ଧନ୍ୟବାଦ।